Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଆପଣମାନଙ୍କ ଆଗକୁ କିଛିଟା ଡଙ୍ଗାକୁ ନେଇ, ଯେଉଁଟାକି ମୁଁ ଘରେ ବନେଇଥିଲି। ତ ଡଙ୍ଗା ଗୁଡ଼ାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଏଇ ମାସଟା ଚାଲିଥିଲା କାର୍ତ୍ତିକ ପୂର୍ଣ୍ଣିମା, ତ କାର୍ତ୍ତିକ ମାସ, ଯେଉଁଥିରେ କି ଆମେ ନନଭେଜ୍ ଖାଉନଥିଲେ। ତ ଡଙ୍ଗା ବନା ହେଇଛି, ଆମେ ଏବେ ଯାଉଛୁ ନଦୀକୁ।
ଫ୍ରେଣ୍ଡସ୍, ଆମେ ଚାଲିଲୁ ଡଙ୍ଗା ଭସେଇବା ପାଇଁ। ଆଉ ବୋଇତ ବନ୍ଦାଣ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ୱିଶ୍ you happy ବୋଇତ ବନ୍ଦାଣ ଉତ୍ସବ। ସୁନ୍ଦର ଡେକୋରେଟ୍ ହେଇଛି। ଆମେ ଯାଉଛୁ ନଦୀ କୂଳ। ନଦୀ କୂଳରେ ପହଞ୍ଚିଲା ପରେ ବି ତ ଫିଲହାଲ ଅନ୍ଧାର ହେଇଛି। ସକାଳୁ ଉଠି ଗାଧୋଇ ପାଧେଇ ମାମା, ମୋ ମା ଆଉ ମାମା ଗୁନଗୁନ, ଦେଖି ଡଙ୍ଗା ଦେଖା। ଆରେ ବାह, ବାବୁ ତୋର, ଆରେ ବାह।
ସବୁ ହୋମମେଡ୍ ଡଙ୍ଗା।
ସେପଟେ ବେଦବ୍ୟାସ, ଏପଟେ ଆମେ।
ଆପଣମାନେ ଦେଖିପାରୁଥିବେ, ନଦୀର ସେପଟେ ଯେଉଁ ଲାଇଟ୍ ସବୁ ଦେଖାଯାଉଛି, ସେଇଟା ହେଉଛି ଆମ ବେଦବାସ, ଯେଉଁଟାକି ରାଉରକେଲାର ଫେମସ୍। ତ ଚାଲନ୍ତୁ, ଡଙ୍ଗା ଭସେଇବା ପୂର୍ବରୁ ଆମେ ଟିକେ ପୂଜା ପାଠ କରିଦେବା, ଯେଉଁଟାକି ରୀତି ରିବାଜରେ ଥାଏ। ତ ଆମେ ଏମିତି ପ୍ରତିବର୍ଷ ଡଙ୍ଗାକୁ ନେଇକି ଆସୁ।
ଥାଉ, ଥାଉ, ଥାଉ।
ନଦୀ କୂଳରେ ବସିକି ଏମିତି ବାଲୁକାରେ ଗୋଟେ ମନ୍ଦିର ଟାଇପ୍ର କରିକି ସେଠି ଭଗବାନଙ୍କୁ ବାଲୁକା ପୂଜା କରୁ।
ଏଇଠି ଚାଲିଛି, ଏଇଟା କି ପୂଜା? ବାଲୁକା ପୂଜା।
ଏବେ ମୁଁ ବି ଟିକେ ମୋ ଭକ୍ତି ଆଉ ଭାବନା ଟିକେ ଭଗବାନଙ୍କୁ ଦେଖେଇଦେବି।
ନେ ମା, ଧର।
ଚାରିଆଡ଼େ ବାଣ, ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, because ଏଇଟା ବହୁତ ମଜା ଆସେ। ଯେମିତି ବିହାରୀମାନଙ୍କର ଛଟ୍ ପର୍ବ ଥାଏ, ସେମିତି ଆମ ଓଡ଼ିଆମାନଙ୍କର ଏଇଟା ସ୍ପେଶାଲ ପର୍ବ। ମାସେ ଯାକ ଆମେ ନନଭେଜ୍ ଖାଇନଥାଉ। ତ ଆଜି ସେଇଟା ଲାଷ୍ଟ ଡେ ଆମମାନଙ୍କ ପାଇଁ, 5 ଦିନ ପଞ୍ଚୁକ।
ଆମ ଡଙ୍ଗା।
ମାମା ଡଙ୍ଗା ଧରିକି ରେଡ଼ି ହେଇଗଲେ ଏବେ ଭସେଇବା ପାଇଁ।
ଚାଲ ଚାଲ। କାହାର କାହାର ନଉଛୁ? ବାପା ଆଉ ତୋର ବାବା ଆସିନାହାନ୍ତି, ସେଥିପାଇଁ ମାମା ନଉଛନ୍ତି ଆଉ ଭସେଇକି ଆସିବେ। ଗୀତଟା ଗା, ଗୀତଟା ଗା। ଆଗମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏଇ ମମି ଆଉ ବାବାଙ୍କ ଡଙ୍ଗା ଭାସୁଛି ରେ, ଯାରେ ଭାସି ଭାସି ଯା।
ବାବାଙ୍କର ଗୋଟେ ଡଙ୍ଗା, ମୋର ଗୋଟେ ଡଙ୍ଗା, ଦି ଜଣଙ୍କ ସାଙ୍ଗ ହେଇକି ଯାଉଛି।
ଏଇ ସ୍ୱାମୀ ସ୍ତ୍ରୀ ଆଉ ବୋଉ ପ୍ରେମ ଛାଡିନି ଏବେ ତକ। ଏପଟୁ କହନି, ତତେ କହିବି କହିବି।
ଭାଇ ଉଠଉ ର ଆଣେ।
ସାଙ୍ଗମାନେ, ରାତି 4ଟାରୁ ଉଠିକି ଏଇ ଯୋଉ ପାଲା କରନ୍ତି ନା, ବହୁତ ଖରାପ ଲାଗେ ରାତି 4ଟାରୁ ଉଠିକି ଗାଧେଇ ପାଧେଇ।
ତାକୁ ରଖ, ପାଣି ଛେଚି। ହେଇଗଲା, ହେଇଗଲା, ହେଇଗଲା।
ଆପଣମାନଙ୍କୁ ମୋର ଏଇ ଛୋଟ ମିନି ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ଜଲ୍ଦି ଜଲ୍ଦି, ତାକି ମୁଁ ଆଉ ଟିକେ ଇମ୍ପ୍ରୁଭ୍ କରିବି। ମୋତେ ଆଉ ଟିକେ ଏନକରେଜ୍ କଲେ ମୁଁ ଆଉ ଟିକେ ଆଗକୁ ବଢ଼ିପାରିବି। ତ ଏମିତି ଥାଏ, ସୂର୍ଯ୍ୟଙ୍କୁ ପାଣି ଦେବାଥାଏ। ତ ଏବେ ତ ସୂର୍ଯ୍ୟ ନାହାନ୍ତି, ଆସିନାହାନ୍ତି, ତ ମୁଁ ଦେଇଦେଇଛି ଆଗତୁରା।
ରଖୁନୁ।
ଏଇଠି ଆକ୍ଚୁଆଲି ନା, ମାନେ ନଦୀରୁ ଆସିଲା ପରେ ସବୁ ବୋହୂମାନେ ପାଣି ନେଇକି ଆସିଥାନ୍ତି ଘାଟରୁ। ତ ସେଇ ଘାଟରୁ ଯେଉଁ ପାଣି ଆଣିଥାନ୍ତି, ବାଲି ଆଣିଥାନ୍ତି, ସେଇଟା ନେଇକି ସେଠି ପୂଜା ହୁଏ।
ଆଣ୍ଟି ଆଉ ମୋର ଏବେ ଯାଉଛୁ ଘରକୁ।
ଗୋଟେ ବଡ଼ କାମଟା ଆମେ ସାରିକି ଆସିଲେ।
ସେମାନେ ସବୁ ପଳେଇଥିଲେ, ଆମେ ଦି ଜଣ ରହିଛୁ।
ସେମାନେ ସବୁ ପଳେଇଲେଣି, ଆମେ ଅଛୁ। ଆଉ ମୋ ତଣ୍ଟି ଆଉ ଫିଟିବନି ଲାଗୁଛି।
ଘରେ ଯାଇକି ଏବେ ମୁରୁଜ ସବୁ ପକା ହବ।
ମା ମା, ଚାଲିଛି। ଚାଲ, ଏବେ ମୁରୁଜ ପକେଇବା। ଚାଲ ଦେଖିବା କେଡ଼େ ବଡ଼ ଡଙ୍ଗା। ନିଜେ ବନେଇଛନ୍ତି ନାଇଁ?
ସୁନ୍ଦର ବନେଇଛନ୍ତି ଡଙ୍ଗା। ସବୁ ମା ବୋଉମାନେ ଘର ଆଗରେ ମୁରୁଜ ପକେଇ ସାରିଲେଣି ଆଉ ମୁଁ ଗଧ, ଏତେ ଲେଟ୍ ହେଇଗଲାଣି। ଆମେ ଏବେ ଷ୍ଟାର୍ଟ କରୁଛୁ। ଭାଇ ଆଉ ବଡ଼ ମା ବସିକି ତାଙ୍କର ଜଗନ୍ନାଥ ବନେଇବା ଷ୍ଟାର୍ଟ କରିସାରିଲେଣି। ମୋ ଭାଇ ଆକ୍ଚୁଆଲି ବହୁତ ଭଲ ବନାଏ, ମୁରୁଜ ପକାଏ। ଆଉ ମୁଁ ଏଇଠି ଆମର ଆକ୍ଚୁଆଲି ବହୁତ କମ୍ ମୁରୁଜ ଥିଲା, ତିନି ଚାରିଟା ହିଁ କଲର୍ ଥିଲା। ଆପଣମାନେ ଯେତିକି ଦେଖିପାରୁଥିବେ, ଗ୍ରୀନ୍, ଲାଇଟ୍ ଗ୍ରୀନ୍ ଆଉ ବ୍ଲାକ୍, ହ୍ୱାଇଟ୍ ବାସ୍, ଆଉ ବ୍ଲୁ, ଏତିକି ହିଁ କଲର୍ ଥିଲା। Because ଏଥରକ ମୁରୁଜ ଆଣିନଥିଲେ ବାବା, କାହିଁକିନା ଆମେ ତ କି ନଥାଉ ଘରେ, ହଷ୍ଟେଲରେ ଥାଉ। ତ କେମିତି କ'ଣ ହେଇଛି କହିବେ। ସେତିକି ଚାରି ପାଞ୍ଚଟା କଲର୍ରେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ଆଉ ଭାଇ ଘର ଏଇଟା ହେଉଛି ମୋ ବଡ଼ ମାଆଙ୍କ ଘରର ଆର୍ଟ, ବହୁତ ସୁନ୍ଦର ହେଇଛି, ପୁରା ମସ୍ତ। ଖାଲି ସେତିକି ନୁହଁ, ଏବେ ଆକ୍ଚୁଆଲି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, because ଆମେ କାଲି ରାତିରେ ମାନେ ଆକ୍ଚୁଆଲି ଆମର ଏଇଠି ରାଉରକେଲାରେ ନା ମାନେ ସବୁ ବୋଇତ ବନ୍ଦାଣ ପୂର୍ବରୁ ଏଇଠି ସେଲିବ୍ରେସନ୍ ହୁଏ, ମାନେ କି ସେଲିବ୍ରିଟିଜ୍ ମାନେ ଆସନ୍ତି ଏଇଠିକି, ଅଲିଉଡ଼ର ସ୍ପେଶାଲି ସିରିଏଲ୍ ଆକ୍ଟ୍ରେସ୍ ମାନେ ଆଉ ଅଲିଉଡ଼ର ଆକ୍ଟର ମାନେ, ଆକ୍ଟ୍ରେସ୍ ମାନେ, ସେମାନେ ଆସିକି ଏଠି ଆମକୁ ଏଣ୍ଟରଟେନ୍ କରନ୍ତି। ତ ଆକ୍ଚୁଆଲି କାଲି ବି ଆମର ସେଇଟା ପ୍ରୋଗ୍ରାମ୍ ହେଇଥିଲା, ବାକି ସେଇ ମୁଁ ଯାଇଥିଲି, କେବେ ତ ଯାଇପାରିନି, ଆଗରୁ ଛୋଟ ଥିଲାବେଳେ ଯାଉଥିଲି। ତ ଚାଲନ୍ତୁ ଦେଖିବା କିଏ କିଏ ଆସିଥିଲେ। ଆଉ ହଁ, ଆମର ଓଡ଼ିଆର ସୁପରଷ୍ଟାର ଅମ୍ଲାନ, ତ ସିଏ ଆସିଥିଲେ। ମୁଁ ତାଙ୍କୁ ଦେଖିଛି, ମିଟଅପ୍ ବି କରିଛି, ବଟ୍ ଫଟୋ ଉଠେଇ ପାରିଲିନି, because ବହୁତ ଜାଣିଥିବେ ଗହଳି ଘାଟରେ। ତ ଚାଲନ୍ତୁ ଦେଖିବା କେତେ କ'ଣ ମଜା ହେଇଛି। ଆଉ ହଁ, ଭିଡ଼ିଓ ଯଦି ମୋର ଏଇ ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି like, share, comment and subscribe କରିନେବେ। ତ ରହୁଛି, ନମସ୍କାର, ବାଏ ବାଏ। ନୂଆ ବର୍ଷରେ ପୁଣି ଦେଖା ହେବା।